ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଜୟଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ପ୍ରବଳ ଖରା, ଜୀବନ ଛାଡ଼ି ଯାଉଛି, ଏତେ ଖରା। ଛାତ ଉପରକୁ ଆସିଲି, ତଳେ ଦେଢ଼ଶୁର ଅଛନ୍ତି, ଭିଡ଼ିଓଟା ଷ୍ଟାର୍ଟ କରିପାରିନି ସେଇଥିପାଇଁ। ଚାଲ, ଗୋଡ଼ ହାତ ପୁରା ନିଆଁ ହେଇଯାଉଛି। ଆମ ଘରେ ଗୋଟେ ନୂଆ ଅତିଥି ଆଇଛି, ଆପଣମାନେ ଜାଣନ୍ତି କିଏ? ଚାଲନ୍ତୁ ଦେଖେଇବା। ମୋ ନଣନ୍ଦ ନାଁ ଦେଇଛି ଚିମିରି, ମୁଁ ନାଁ ଦେଇଛି ଚାମେଲି। ଚାଲନ୍ତୁ, ଏଇ ଯେ, ଏଇ ଦେଖ ଆମ ନୂଆ ଅତିଥି ଚାମେଲି। ଚାମେଲିରେ ପିଜୁଳି ଖାଉନି, କଦଳୀ ଖାଉନି, ଏଠି ଦିଆହେଇଛି ତେନ୍ତୁଲି ମାନେ କଇଁଆ ପତ୍ର, ତାକୁ ବି ଖାଉନି। ଖାଲି କହୁଛି କୋଳରେ ବସିବ, କୋଳରେ ଶୋଇବ। ତା ଧନ୍ଦା ଖାଲି ଏଇଆ, ଆଉ କିଛି ନୁହଁ। ଖାଲି ବାଟକୁ ଅନଉଛି।
ଏମିତି ବାଗରେ ଶୋଇଛି।
ରାଇଟ୍।
ସେମିତି ପୁରା ବ୍ୟସ୍ତ ହଉଛି, ଟିକେ ଛକ ଗଲା ଖାଲି।
ହେଲା।
ଏଇଠି କୋଉ ସମୟରେ
କ'ଣ ହେଲା?
ପୁରା ମାରଣା କଲୁ।
ତୁ ମାରଣା ହବୁ? ଚାମେଲି, ମାରଣା ହବୁ ତୁ?
ଚାମେଲି ହାଏ ହାଏ, ଚାମେଲି ହାଏ। ତା ନାଁ ଚାମେଲି ଦିଆ ହେଇଛି, ମୁଁ ଦେଇଛି ଚାମେଲି।
ହଁ, ମିଛେଇ।
ନା ଲୋ, ମୁଁ ଦେଇନି। ମୁଁ ତ କ'ଣ କହୁଥିଲି? ହଁ, ମୁଁ ତ କହିଲି ଚାମେଲି।
ଛାଡ଼ି ଗୋଡ଼ ଆଖିଆ କରୁଛି।
ନା କ'ଣ କହିଲି?
ଦେଖ, ସୁକି ନାନୀ ଡାକ, ସୁକି ନାନୀ, ରେଖା ଡାକ, ରେଖା।
ସିଏ ବି ଡାକିବ ରେଖା।
ରେଖା।
ରେଖା ଭଲ ନୁହଁ, ପାକେଇ ଭଲ।
ପାକେଇ କ ପାକେଇ।
ସିଏ କୁଆଡ଼େ ମୋତେ ଡାକିବ।
ହାଡ଼ିଆ ଖାଇ।
ଅନଉଛି ଦେଖ, ବାପୁଲୁ କେମିତି ଅନଉଛି। ଚି ଚି, ଏଟା କିଏ? ଏଟା କିଏ? ଏଠି ଦେଖିଲୁ, ଏଟା କିଏ? ଏଟା କିଏ? ଏଟା ନା, ଏଟା ନା, ନା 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 ନା, ଏଟା କିଏ?
ସୁକି ଅପା।
ଆଉ ଜଣକୁ ଦେଖ, ବରଫ ନେଇ ଦି ହାତରେ ଘଷୁଛି, ତାର ଗରମ ଲାଗୁଛି। ପାଣିଟାକୁ ବରଫ କରିଦେଇଛି, ସେଟାକୁ ଦେହରେ ଘଷୁଛି, ଗରମ ଲାଗୁଛି।
ସେଠି ବସିକି ଅନେଇଥିଲା ତା କାଢିକି।
ଏଟା ନବୁ ଓଲ ନବୁ ଆଲୋ, କି ଦୟା ମାୟା ମୁହଁଟା ଲୋ।
ଆଖି ଉଠି ଉଠି କରୁଛି, ନିଦ ମାଇଲାଣି ବି।
ନିଦ ଆଇଲା ପୁରା। ମଣିଷ ଛୁଆ ଯେମିତି ସେମିତି ନା।
ଆଉ ଇଏ ଆଦିମା ମଣିଷ କଣ ଥିଲେ କି ମାଙ୍କଡ଼ ଥିଲେ ନା?
ଆମ ପୂର୍ବପୁରୁଷ। ହଁ, ନିଦ ଆଇଲାଣି ଆଉ।
হবে ନିଦ ଆଇଲାଣି।
ଖାଇବନି ସେ କିଛି?
କ୍ଷୀର ଟିକେ ପିଇଥାନ୍ତା।
ଆଉ ଆଣନୁ, ତାର ବ୍ୟବସ୍ଥା କରିଦେବା।
ପିଏଇଦେବା ତ।
ଦେଖିଲୁ, ଶୋଇ ପଇଲା ଆଖି।
ବର୍ତ୍ତମାନ ପାଇଁ ଆମେ ମାନେ ମୁଁ ଯାଇନି, ଖୁର୍ତ୍ତାସୁରଙ୍କ ପାଖକୁ ଯାଇନି, ଯାଉଛି ଟିକେ ଖୁର୍ତ୍ତାସୁରଙ୍କ ଘରକୁ ଯିବି। ଆଉ ବହୁତ ଗରମ, ବହୁତ ଖରା, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି ସତରେ। ଆଉ ସକାଳୁ ତ ଦେଖିଲେ ବିଲେଇ ମାଙ୍କଡ଼କୁ ଧରିକିରି ଟିକେ ବ୍ୟସ୍ତ ଥିଲି, ଆଉ ଏଯାଏଁ ବି କିଛି ଖାଇନି। ମୁଣ୍ଡ କୁଣ୍ଡେଇଆ, ମୁଣ୍ଡ ଧୁଆ କିଛି ନାହିଁ। ଗଛ ଛାଇରେ ଠିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଆମ ବାରିରେ କାମ ହେଉଛି। ଭୋଜି କେଉଁଠି ହେବ କିରେ?
କେଜାଣି।
କେଉଁ ବଗିଚାରେ କରିବେ ଭୋଜି? ଭାସ୍କରକୁ ପଚାରିଲେ ହେବ। ଏ ଭାସ୍କର, ଆମର ଭୋଜି କେଉଁଠି ହେବ କି? ଆଉ କି କାମ କରୁଛି ଦେଖ। ଆ କେଉଁଠି ସେଇଟା ସଫା ହେବ ସେ ବାରିଟା? ଓହୋ, ଆଚ୍ଛା ଆଚ୍ଛା।
ଆସ ଯିବା।
ଭଲ ତ, ଆମର ଏଇ ବାରିରେ ସଫା ହେବ।
ଆମର ଏଇଟା ହଉଛି ସେତୁ ବନ୍ଧ।
କେଉଁଟା ସେତୁ ବନ୍ଧ?
ହାୱଡ଼ା ବ୍ରିଜ।
ଏଇଟା?
ହଁ।
ଆହା। ଭଲ ପବନ ଦେଉଛି, ଖାଲି ମନେ ହେଉଛି ବଗିଚାରେ ହିଁ ବୁଲେ, କୁଆଡ଼େ ଯାଇନି। ଅବଶ୍ୟ ଏଇନେ ତ ରୋଷେଇବାସ କାମଧନ୍ଦା କିଛି ବି ନାହିଁ ଆମର, କାରଣ ଆମେ ତ ବେଳିକିଆ ଖାଉଛୁ, ଏଇନେ କିଛି ବି କାମ ନାହିଁ। ଆଉ କ'ଣ କରିବା, ଚାଲ ଯିବା।
ଏଇଠି।
ଏଇ ଗଛରେ ମରିଗଲାଣି ଶୁଖିକିରି, ଔଷଧ ପଡ଼ିଲା ତ ତାର ସବୁ ସଫା ହେବ। ସଫା ହେଲେ ଏଇଠି ଟେଣ୍ଟ ବନ୍ଧା ହେବ, ଏଇଠି ଖିଆପିଆ ହେବ ଆମର। ନହେଲେ ପୋକ ଫୋକ ମରି, ଏଇ ନଡ଼ିଆ ଗଛରେ ପଡ଼ିନି ତ? ନଡ଼ିଆ ଗଛରେ ପଡ଼ିଲେ ମରିଯିବ ନଡ଼ିଆ ଗଛ।
ତ ଆସେ ଆସେ।
ମୁଁ ଏଇଠି ବସିକି ଅଛି ବର୍ତ୍ତମାନ ପାଇଁ। ସେଦିନ ରାତିରେ ଆମ ଖୁଡ଼ିକି ନେଇକି ଆସିଲେ। ଦାଦା ଘର ଭିତରେ ଅଛନ୍ତି। ଦାଦାଙ୍କୁ ବି ଜଣିଆ ହେଇନି ଯେ ଆମ ଖୁଡ଼ି ଚାଲିଗଲେଣି। ଦାଦା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମର ଯେ ଖୁଡ଼ି ଚାଲିଗଲେଣି। ଆଉ ଏଇ ପିଣ୍ଡାରେ ଖୁଡ଼ିକି ଶୁଆଇଲେ, ଏଇ ପିଣ୍ଡାରେ ସଜବାଜ ହେଲେ, ଏଇ ପିଣ୍ଡାରେ ଏଇଠି, ତାପରେ ଏଇ ପିଣ୍ଡାରେ ନୂଆ ଲୁଗା ପିନ୍ଧିଲେ, ସବୁ କାମ ଏଇଠି ହେଇଗଲା। ତାପରେ ଖୁଡ଼ିକି ନେଇକିରି ପୁରୀ ସ୍ୱର୍ଗଦ୍ୱାର ମାର୍କେଟରେ ନେଇକି ଦାହ କରିଦେଲେ। ମୁଁ ତ ସେତେବେଳେ ଏଠି ନଥିଲି, ମୁଁ ଭୁବନେଶ୍ୱରରେ ଥିଲି। ମୁଁ ସେ ଭୁବନେଶ୍ୱରରୁ ଫେର ପୁରୀ ଗଲି ତା ବାସି ଦିନ। ପୁରୀ ଯାଇକିରି ଫେର ପୁରୀରୁ ଡାଇରେକ୍ଟ ଏଠିକି ଆସିଲି। ତେଣୁ ମୁଁ ସେସବୁ ଜିନିଷ କିଛି ଦେଖେଇ ପାରିନି। ତେବେ ହଁ, ଆମ ଦେଢ଼ଶୁରଙ୍କ ପାଖରେ ଟିକେ ଫଟୋ ଅଛି, ଯଦି ହେବ ମୁଁ ଦେଖେଇବି। ସେ ଫଟୋ ଦେଇନାହାନ୍ତି, ଆଉ ମୁଁ ଦେଢ଼ଶୁର ସାଙ୍ଗରେ କଥା ହୁଏନି, ତେଣୁକରି ଫଟୋଟା ତାଙ୍କଠୁ ଆଦାୟ କରେ, ତାପରେ ଯାଇ ମୁଁ ଆପଣମାନଙ୍କୁ ପୋଷ୍ଟ କରିକି ଦେଖେଇବି। ମୋ ଖୁଡ଼ିକି ଫଟୋଟା ଦେଖେଇବି। ଆଉ କ'ଣ କରିବା, ଶଙ୍ଖା ସିନ୍ଦୁର ନେଇକି ଗଲେ, କିନ୍ତୁ ଗୋଟେ ଦୁଃଖ ମାନେ ମୋତେ ଭାରି କଷ୍ଟ ଲାଗେ। ସ୍ୱାମୀ କଥା ସ୍ତ୍ରୀ ଜାଣିନି, ସ୍ତ୍ରୀ କଥା ସ୍ୱାମୀ ଜାଣିନି। ସ୍ତ୍ରୀ ବରଂ ଜାଣିଛି ଯେ ତାଙ୍କ ସ୍ୱାମୀ ପଡ଼ିଛନ୍ତି ବିଛଣାରେ। ହେଲେ ସ୍ୱାମୀ ଜାଣିନି ଯେ ମୋ ସ୍ତ୍ରୀ ଗଲାଣି ଭାରି। ଆଉ ଇଏ ହେଉଛନ୍ତି ହାର୍ଟ ଆଟାକ୍ ପେସେଣ୍ଟ କି ଆମ ଖୁଡ଼ୁତାଶୁର ତିନିଥର ହାର୍ଟ ଆଟାକ୍ ଆସିଲାଣି। ଆଉ ସେଇଥିପାଇଁ ସିଏ ଆମେ ସବୁ ଲୁଚେଇଛୁ, ତାଙ୍କୁ ଲୁଚେଇଛୁ। ବର୍ତ୍ତମାନ କ'ଣ ହେଉଛି ଘରେ ନ ହେଉଛି ସେ କିଛି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଏଇଆ ଆଉ ଚାଲ, ଫେର ପଛରେ ଫେରି ଆସୁଛି। ଆଉ ଟିକେ ପରେ ଆମର ପରିବାପତ୍ର ସବୁ କଟା ହେବ, ବେଳିକିଆ ରୋଷେଇ ହେବ। କାଇଁ, କ'ଣ ହେଲା କି? ବର୍ଷା ଫର୍ଷା ହେବ, କ'ଣ ହେବ, ସେଇଥିପାଇଁ କରୁଛନ୍ତି ଆଉ। ହଁ, ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେବାକୁ ଗଲାଣି। ମୁଁ ଯାଇନି ଏପର୍ଯ୍ୟନ୍ତ। ଆମର ସେପଟେ ପରିବାପତ୍ର କଟା ହେବ, ଯିବି ସାଙ୍ଗେ ସାଙ୍ଗେ। ତ ଭାବିଲି ଚାଲ ରୁଟିଟା କରିଦିଏ, ରୁଟିଟା କରିଦେଇକିରି ପଳେଇବି। ସେଇଥିପାଇଁ ରୁଟିଟା କରିଦେଉଛି। ଆମର ଏଠି ବର୍ତ୍ତମାନ ପାଇଁ ପବନ ଦେଲାଣି, ହାଲକେଇ ହାଲକେଇ ପବନ ଦେଉଛି। ବର୍ତ୍ତମାନ କହୁଛନ୍ତି ତ ବର୍ଷା ହେବ, ହେଇଗଲା ତ ବଢ଼ିଆ। ସେପଟ ସାଇଡ଼ରେ ପୁରା ମେଘ ଉଠେଇଛି, କେଜାଣି ହେଉଛି କି ନାହିଁ, ହେଲା ତ ବଢ଼ିଆ। ଉଫ୍, କି ଶାନ୍ତି, କି ଶାନ୍ତି ଲାଗିବ। ଚାଲ। ତ ଫ୍ରେଣ୍ଡସ୍, ତୁମମାନଙ୍କୁ କହୁଥିଲି ଯେ ବର୍ତ୍ତମାନ ପାଇଁ ଆମେ ଚାରି ଯା ଏକାଠି ହେବୁ। ଆମର ଏଠି ବର୍ତ୍ତମାନ ପାଇଁ କାମ ହେଉଛି, ରୋଷେଇବାସ, ପରିବା କଟା ସବୁ ଚାଲିଛି। ଆମେ ଚାରି ଜଣ ଯାକ ପୁରା ବ୍ୟସ୍ତ ଅଛୁ। ଆଙ୍କ ସମସ୍ତଙ୍କ ଠାରୁ ହେଉଛି ହେଡ଼୍ ମୁଁ, ମାନେ ବଡ଼। ତାପରେ କିଏ? ତାପରେ ଏଇ ଯେ ଇଏ ହେଉଛି ମୋ ତଳ ଯା, ଇଏ ହେଉଛି ମୋ ତଳ ଯା, ତାପରେ ତା ତଳ ଯା, ତାପରେ ଏମିତି ହେଇକି ଆମେ ଚାରି ଜଣ। ଠିକ୍ ଅଛି, ତମମାନଙ୍କ ସାଙ୍ଗେ ପରିଚୟ କରେଇଦେଲି। ଆ ନା ମୁନା, ତା ନା ପୂଜା, ତା ନା ମାମା। ଆମେ ହେଉଛୁ ଚାରି ଯା। ତ ଚାଲ, ଟାଟା। ତ ଫ୍ରେଣ୍ଡସ୍, ଦେଖ, ଆମର ଏଇ ଯେ ହାଣ୍ଡି ବସିଛି ରୋଷେଇ ହେବା ପାଇଁ। ଆଉ
ଚକଲି ଗଛରେ ବାରି ଭାଇ।
ଫେର କ'ଣ ଖରା ହେଲା, ବର୍ଷାଟା କୁଆଡ଼େ ହେଇଗଲା ବୋଧେ।
ପାଗଟା କେତେ ଥଣ୍ଡା ଲାଗୁଛି ନା?
ପାଗ ବର୍ଷାଟା ହେଇଗଲା, ସେଇଥିପାଇଁ ଥଣ୍ଡା ଲାଗୁଛି। ହ୍ୟାଲୋ ମା, ହ୍ୟାଲୋ, ବର୍ଷାଟା କୁଆଡ଼େ ହେଇଗଲା। ସେପଟେ କଳା କରିକିରି ଅଛି ଯେ ଦେଖାଯାଉ କ'ଣ ହେଉଛି। କି ସୁନ୍ଦର ଥଣ୍ଡା ପବନ ଦେଉଛି, ଆହା ହା, ଜୀବନ ପଶି ଯାଉଛି। ଆହା, ଏମିତିକା ଥଣ୍ଡା ପବନ ଦିଅନ୍ତା କି, ପୁରା ଏସି ଭଳିଆ ଲାଗୁଛି। ଏସି ବି ହାର ମାନିବ। ମାନେ ଆଖି ଡ୍ରପ୍ ପଡ଼ୁଛି, ତିନି ଜଣ ନିକିମା।
ମତେ ଜୁଜୁ କହିଲା ଦେବ।
ବଢ଼ିଆ ପବନ ଦେଲା, ବଢ଼ିଆ ପବନ ଦେଉଛି। ସେପଟଟା ପୁରା ମେଘ ଅନ୍ଧାର କରିଛି। ଏଇପଟେ ସେମିତି ବର୍ଷାଟା ହେଇଯାଆନ୍ତା କି, ଓଫ୍, ଟିକେ ଶାନ୍ତି ହେଇଯାଆନ୍ତା।
ଭଲ ଲାଗେ।
ଚାଲିଛି ବର୍ତ୍ତମାନ ପାଇଁ ରୋଷେଇ। ହାଣ୍ଡି ବସିଛି, ଭାତ ବସିଛି, ଆଉ ଏଠି ଡାଲମା ହେବ। କଟାକଟି ହେଇ ସବୁ ଥୁଆ ହେଲା। ବର୍ତ୍ତମାନ ପାଇଁ ମୁଁ ସେଠୁ ପଳେଇ ଆସିଛି, ଆମ ଘରକୁ ପଳେଇ ଆସିଛି। ଆଉ ଭାବିଲି ଆଉ ସେଠି ବସିବି କାହିଁକି, ଯିବା ଖାଇବା ପିଇବା। ତେଣୁ ଝିଅକୁ ବି ଡାକିବାକୁ ଆସିଲି। ଝିଅର ମୋର ଯିବୁ ଖାଇବୁ, ଅପା ବି ଯିବ ଖାଇବାକୁ। ଆଉ ମାଆର ଭାଇର ତ ଯିବେନି, ଏଇଠି ଖାଇବେ। ହଁ, ଚାଲ।
ତୋ ଭାଇ ତ ତୋ ଘରେ।
ହଁ।
ତୋ ଭାଇ ତ ତୋ ଘରେ।
ମୋ ଭାଇ ମୋ ଘରେ। ଭାଇ ମାନେ ଦେଢ଼ଶୁରଙ୍କୁ କହୁଛି। ଆଉ ମୋ ଭାଇ ଏଠି ଅଛି, ତମ ଘରେ କ'ଣ କରିବ? ଆମର ବେଳିକିଆ ଖିଆ ହେଉଛି, ସେ ଭାଇ କାହିଁ ଆସିବେ?
କହିଥାନ୍ତି ନା।
କାହିଁ କହିଥାନ୍ତି?
ଭାଇ ନୁହଁ।
ମୋ ଭାଇ ନୁହଁ କହିଥାନ୍ତେ। ଓ ଆଚ୍ଛା, ମୋ ଝିଅ କହୁଛି ତୋ ଭାଇ ତ ନୁହଁ, ତୁ କାହିଁ ଭାଇ କହୁଛୁ? ମୁଁ ତାହେଲେ ଏଥର ଟଙ୍କା ଭାଇ କହିବିନି, ମୋ ଦେଢ଼ଶୁର, ମୋ ଶାଶୁ, ମୁଁ ଏମିତି କହିବି। ସେ ସେଇଆ ଶୁଣିବାକୁ ଚାହୁଁଛି। ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ କିଛି ଭିଡ଼ିଓଟା ଏବେ ତ ଖାଲି ଖିଆ ପିଆ, ତାପରେ ଶୋଇବା, ଆଉ କିଛି ନାହିଁ। ତେଣୁକରି ଆଉ କିଛି କଲିନି। ଖାଇବା ପିଇବା ଭିଡ଼ିଓଟା ଆଉ ଦିନ ହେବ। ତ ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ଜୟ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।